ଆପଣଙ୍କୁ ସ୍ୱାଗତ ସେଫାଲିସ୍ ରେସିପି କି। ଆଜି ଆମେ ବନେଇବା ଗୋଟେ ବ୍ରେକଫାଷ୍ଟ ରେସିପି, ଚୁଡ଼ା ସନ୍ତୁଳା। ବହୁତ ଜାଗାରେ ଆକୁ ଚୁଡ଼ା ଉପମା ବି କୁହନ୍ତି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଇପରି ଗୋଟେ ଗ୍ଲାସ୍ରେ 1.5 ଗ୍ଲାସ୍ ଚୁଡ଼ାଠୁ ଟିକେ ବେଶୀ ଚୁଡ଼ା ନେଇଛି। ପୁରା ପତଲା ପତଲା ଚୁଡ଼ା ବି ନେଇନି, ମିଡ଼ିୟମ୍ ସାଇଜ୍ର ଚୁଡ଼ା ନେଇଛି। ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ ଭାବରେ କାଟିକି ନେଇଛି। ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବି କାଟି ନେଇଛି। ଆଉ କିଛି ବାଦାମ ନେଇଛି, ଆଉ କିଛି ଭେସୁଙ୍ଗା ପତ୍ର ନେଇଛି, ଆଉ 2ଟା ଲଙ୍କାକୁ ଛୋଟ ଛୋଟ ଭାବରେ କାଟି ନେଇଛି। ଏବେ ଚାଲନ୍ତୁ ଚୁଡ଼ାକୁ ଧୋଇ ନେବା। ଚୁଡ଼ାକୁ ମୁଁ ଥରେ ଭଲସେ ପାଣି ପଶେଇକି ଧୋଇ ନେଇଛି। ଏବେ ଏହିପରି ଭାବରେ ଗୋଟେ ଛଣାରେ ରଖିଦେଇଛି, ତାକି ଯାହା ବି ଏକ୍ସଟ୍ରା ପାଣି ଥିବ ସେସବୁ ବାହାରିଯିବ। ଚୁଡା ସନ୍ତୁଳା ବନେଇବା ପାଇଁ ମୁଁ କଡ଼େଇକୁ ହାଲକା ଗରମ କରି ନେଇଛି। ଏବେ ଏଥିରେ 2 ଚାମଚ ରିଫାଇନ୍ ତେଲ ପକାଇଦେବା। ତେଲ ହାଲକା ଗରମ ହେଇଗଲା ପରେ ପ୍ରଥମେ ଏଥିରେ କଞ୍ଚା ବାଦାମ ପକାଇକି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ପାଇଁ ଭାଜି ନେବା। କିଛି ସମୟ ଭାଜିଲା ପରେ ବାଦାମ ଭାଜି ହେଇକି ଡାର୍କ ବ୍ରାଉନ୍ କଲର୍ ହେଇଯାଇଛି। ତ ଏବେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ସେ ବଳକା ତେଲ ସହିତ ଆଉ 2 ଚାମଚ ରିଫାଇନ୍ ତେଲ ପକାଇଦେବା। ତେଲ ଗରମ ହେଲା ପରେ ଏଥିରେ 2ଟା ଶୁଖିଲା ଲଙ୍କା ଆଉ ଅଧ ଚାମଚ ଜିରା ପକାଇଦେବା। ଜିରା ଭଲସେ ଫୁଟି ଆସିଲା ପରେ ଏବେ ଏଥିରେ ଭେରସୁଙ୍ଗା ପତ୍ର ଆଉ ପିଆଜ ପକାଇଦେବା। ଏବେ ପିଆଜକୁ ଟିକେ ଫ୍ରାଏ କରିନେବା ସଫ୍ଟ ହେଲା ଯାକେ। ପିଆଜକୁ ଫ୍ରାଏ କରିବାର 1ରୁ 2 ମିନିଟ୍ ହେଇଗଲାଣି ଆଉ ପିଆଜ ବି ସଫ୍ଟ ହେଇଯାଇଛି। ଆମେ ପିଆଜକୁ ବେଶୀ ଫ୍ରାଏ କରିବାନି, ଏତିକି ହିଁ ଫ୍ରାଏ କରିବା। ଏବେ ଏଥିରେ କାଟିକି ରଖିଥିବା ଆଳୁ ପକାଇକି ସବୁକୁ ଭଲ ଭାବରେ ମିକ୍ସ କରିକି ଏଥିରେ ସ୍ୱାଦ ହିସାବରେ ଲୁଣ ୟା ଅଧ ଚାମଚ ଲୁଣ ଆଉ କାଟିକି ରଖିଥିବା କଞ୍ଚା ଲଙ୍କାକୁ ବି ଏକା ସହିତ ପକାଇକି ସବୁକୁ ଭଲ ଭାବରେ ମିକ୍ସ କରିକି ଘୋଡ଼େଇ ଦେବା ଯେପର୍ଯ୍ୟନ୍ତ ଆଳୁ ନ ସିଝି ଯାଇଛି। ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ହେବାର 5ରୁ 6 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ ଖୋଲିକି ଦେଖିବା ଆଳୁ ସିଝିଛି କି ନାହିଁ। ଆପଣ ଦେଖିପାରୁଥିବେ ଆଳୁ ଭଲସେ ସିଝି ଯାଇଛି। ତ ଏବେ ଆମେ ଏଥିରେ ଧୋଇକି ଆଉ ଛାଣିକି ରଖିଥିବା ସବୁ ଚୁଡ଼ା ପକେଇକି ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଦେଖିପାରୁଥିବେ ଚୁଡ଼ା ପୁରା ଶୁଖା ଶୁଖା ଦେଖାଯାଉଛି। ଚୁଡ଼ାକୁ ଏହିପରି ଭାବରେ ସବୁ ପାଣି ଛାଣିକି ଚୁଡ଼ା ସନ୍ତୁଳାରେ ୟୁଜ୍ କଲେ ଚୁଡ଼ା ପୁରା ଗୋଟା ଗୋଟା ହେଇଥାଏ ଆଉ ବହୁତ ଭଲ ବି ଲାଗିଥାଏ। ଏବେ ଲୋ ଫ୍ଲେମ୍ରେ 30 ସେକେଣ୍ଡ ପାଇଁ ହେବାକୁ ଦେବା। 30 ସେକେଣ୍ଡ ହେଇଗଲାଣି। ଏବେ ଏଥିରେ ଅଧ ଚାମଚ ଲୁଣ ପକାଇଦେବା। ଏକା ସହିତ ଭାଜିକି ରଖିଥିବା ବାଦାମ ପକାଇଦେବା। ଲାଷ୍ଟରେ ବାଦାମ ପକାଇଲେ ତା କ୍ରିସ୍ପିନେସ୍ ରହିଥାଏ। ଆଉ ମୁଁ ଏଇଠି ଏବେ 2 ଚାମଚ ଚିନି ପକାଉଛି। ଚିନି ଦ୍ୱାରା ଟେଷ୍ଟ ବହୁତ ହି ଭଲ ଆସିଥାଏ। ଯଦି ଆପଣଙ୍କୁ ପସନ୍ଦ ନୁହଁ, ଆପଣ ନ ପକାଇ ବି ପାରିବେ, କିଛି ଅସୁବିଧା ନାହିଁ। ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ କରିଦେବା। ଚୁଡା ସନ୍ତୁଳା ପୁରା ବନିକି ରେଡ଼ି ହେଇଯାଇଛି। ଏବେ ୟାକୁ ପ୍ଲେଟ୍କୁ ବାହାର କରିନେବା। ଆପଣ ଏହିପରି ଭାବରେ ଥରେ ବନେଇକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। Thanks for watching.